ବୈଲୋଚନ ମୃତ୍ୟୁ ପାଞ୍ଜିଟାକୁ ଧରି ଚାଲି ଆସିଛି।
ଭୋଳାନାଥ!
ହଁ, ମୃତ୍ୟୁ ପାଞ୍ଜିଟାକୁ ଧରି ଚାଲି ଆସିଛି।
ଭୋଳାନାଥ, ଚାଲ ଚାଲ ବ୍ରହ୍ମଦେବ, ଚାଲ ଭୋଳାନାଥ, ଏହି ଶୁଭ ମୁହୂର୍ତ୍ତକୁ ହସ୍ତାନ୍ତରଣ କରି ଶୀଘ୍ର ଏଠାରୁ ପଳାୟନ କରିବା। ତେବେ ଚାଲନ୍ତୁ ବ୍ରହ୍ମଦେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବ୍ରହ୍ମଦେବ, ଇନ୍ଦ୍ରଦେବ, ଭୋଳାନାଥ, ଆଜି ଏ କଣ ଦେଖୁଛେ କଳିଆ ନାରଦ?
ନାରଦ,
ବୈଲୋଚନର ଆଦେଶକୁ ପ୍ରତ୍ୟାଖ୍ୟାନ କରି ବିପଦକୁ ନିମନ୍ତ୍ରଣ କରୁଛ କାହିଁକି? ନାରାୟଣ ନାରାୟଣ।
ଦେବର୍ଷି!
ବ୍ରହ୍ମଦେବ।
ନାରଦ, ଦେବର୍ଷି, କୁହ କୁହ ଦେବର୍ଷି, ଆପଣଙ୍କ ହୃଦୟରେ କିବା ଉପାୟ ଅଛି? ଶୀଘ୍ର ପ୍ରକାଶ କର, କିପରି ଆମେ ମୁକ୍ତି ପାଇବୁ ଏ ମହାପାପୀ ବୈଲୋଚନ କବଳରୁ? କୁହ କୁହ ଦେବର୍ଷି, ଶୀଘ୍ର ପ୍ରକାଶ କର।
ଭୋଳାନାଥ, ଯମଦେବ କଥା ବିଶ୍ୱାସ କରନ୍ତୁ ନାହିଁ। ଭୋଳାନାଥ, ଯମଦେବ କଥା ବିଶ୍ୱାସ କରନ୍ତୁ ନାହିଁ। ଯମଦେବକୁ ବୈଲୋଚନ ବନ୍ଦୀ କରି ନେଇଯାଇଛି ପୁଣି ଥରେ କାରାଗାର।
ଦେବର୍ଷି!
ଆଉ ଯମଦେବ ବାଧ୍ୟ ହୋଇ ପୁଣି ଥରେ ଲୁଗା କାଚୁଛନ୍ତି, ଲୁଗା। ନାରାୟଣ ନାରାୟଣ। ଶୁଣ ବେଦପତି ଇନ୍ଦ୍ର ହର, କହୁଛି ସତ୍ୟ ସମାଚାର। ଶୁଣ ବେଦପତି ଇନ୍ଦ୍ର ହର, କହୁଛି ସତ୍ୟ ସମାଚାର। ଦୁଃଖ ସରିବ, ସୁଖ ଫେରିବ, ଦୁଃଖ ସରିବ, ସୁଖ ଫେରିବ, ବନ୍ଦୀ ମୁକ୍ତ ହେବ ତୁମେ କାରାଗାର। କୁଟ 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 କରିଲେଣି ଚକ୍ରଧର, ଭବେ ନିଶ୍ଚୟ ହେବ ଉଦ୍ଧାର। ଘେନି ଅନୁଚର ବନସ୍ତ ବିହାର କରିଅଛି ବୈଲୋଚନ। ଯେବେ ହେବ ରକ୍ଷା ପାଇବ ସୁରକ୍ଷା, ହୃଦୟ ଚିନ୍ତ ନାରାୟଣ। କମଳାପତି ଅଛି ଝଟତି, କମଳାପତି ଅଛି ଝଟତି, ପାପି ନାସିରେ ବଙ୍କୁ କରିଦେବେ। ଛଦ୍ମ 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 ବେଶେ ବିଜେ ସତ୍ୟ ପ୍ରିୟ ସୁମନ ବିଶ୍ୱ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି!
ଇନ୍ଦ୍ରଦେବ, ଏ କଣ ଆପଣ ଉପାୟ କରନ୍ତୁ କିଛି, ମୋର ତେଣେ ବିଳମ୍ବ ହୋଇଯାଉଛି।
ଦେବର୍ଷି!
ମୁଁ ଯାଏ ସେ ମର୍ତ୍ତ୍ୟ ରାଜଧାନୀ।
ଦେବର୍ଷି!
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କୁହନ୍ତୁ କୁହନ୍ତୁ ବ୍ରହ୍ମଦେବ, ସେ ପିଲାଟିକୁ ନେଇ ଆପଣ କେଉଁଠାରେ ରଖିଛନ୍ତି?
ସେ ପିଲାଟିକୁ ସତ୍ୟଜିତ ଆଉ ସୁଶୀଳା କୋଳରେ ଟେକି ଦେବା ପାଇଁ ମୁଇଁ ବାଧ୍ୟ ହେଲି। ବାଧ୍ୟ ନ ହୋଇଥିଲେ, ବୀର ବୈଲୋଚନ ଜାଣିଥିଲେ ଆମର ଅବସ୍ଥା କଣ ହୋଇଥାନ୍ତା?
ବ୍ରହ୍ମଦେବ, ତୁମେ ଠିକ କରିଛ। ବ୍ରହ୍ମଦେବ, ତୁମେ ସେ ପିଲାଟିକୁ ସତ୍ୟଜିତ ଆଉ ସୁଶୀଳା ହାତରେ ଟେକି ଦେଇ ଉତ୍ତମ କାର୍ଯ୍ୟ କରିଛ। ଚାଲ ବ୍ରହ୍ମଦେବ, ଚାଲ ଭୋଳାନାଥ।
ଇନ୍ଦ୍ରଦେବ।
ଆମେ ଆମ କାର୍ଯ୍ୟରେ ଲିପ୍ତ ରହିବ।
ବ୍ରହ୍ମଦେବ।
ଆଉ ଉଚ୍ଚ ସ୍ୱରରେ।